ବହୁତ ହି ଖୁସି ଲାଗୁଛି, ଖାସ କରିକି thank you Argus news. ଆଜି 26ତମ ସାଧାରଣତନ୍ତ୍ର ଦିବସ ବା ରିପବ୍ଲିକ୍ ଡେ ସେଲିବ୍ରେଟ୍ ହେଉଛି ଆଣ୍ଡ ବହୁତ ହି ଖୁସି ଲାଗୁଛି, ବହୁତ ହି ଭଲ ଲାଗୁଛି ଆଣ୍ଡ ସବୁଠି ଆମ ଦେଶର ଚର୍ଚ୍ଚା। ଆଣ୍ଡ ମୋତେ ବି ବହୁତ ଖୁସି ଲାଗିଥିଲା କି ଯେତେବେଳେ ମୁଁ ମାନେ ଆମ ଦେଶକୁ, ଆମ ଦେଶର ସବୁଠୁ ବଡ଼ ସିଙ୍ଗିଂ ରିଆଲିଟି ଶୋ ଇଣ୍ଡିଆନ୍ ଆଇଡଲ୍ରେ ଯାଇକି ମୁଁ ପରଫର୍ମ କରିପାରିଲି ଆଣ୍ଡ ଆମ ଓଡ଼ିଶାକୁ ବି ରିପ୍ରେଜେଣ୍ଟ କରିପାରିଲି। ତ ବହୁତ ଖୁସି ଲାଗୁଛି, ସବୁଆଡ଼େ ଗୋଟେ ଖୁସିର ବାର୍ତ୍ତା। ଆଣ୍ଡ ଆମର ଟୋଟାଲ୍ ଆଜି ସବୁ ଆମର ସୈନିକ, ଆମ ଦେଶର ଯେଉଁମାନେ ସେବା କରୁଛନ୍ତି, ଆମେ ଘରେ ବହୁତ ଆରାମସେ ରହିଯାଉଛୁ, ବଟ୍ ସେମାନେ ଯେଉଁ ଲଢ଼ୁଛନ୍ତି ଆମ ପାଇଁ, ତାଙ୍କୁ ତ ସବୁଠୁ ବଡ଼ ସାଲ୍ୟୁଟ୍ ମୋର। ଆଣ୍ଡ ବହୁତ ବହୁତ ଖୁସି ଲାଗୁଛି and at the same time ଟିକେ ଇମୋସନାଲ୍ ବି ଅଛି, because ବହୁତ ଆମେ କେତେ ଆରାମସେ ରହିପାରୁଛୁ ଓନ୍ଲି ଫର୍ ଦେମ୍, ତାଙ୍କମାନଙ୍କ ପାଇଁ। ସେମାନେ ଯଦି ଯବାନ ମାନେ ଆମର ଯଦି ବର୍ଡ଼ରରେ ନ ଲଢ଼ିଥାନ୍ତେ, ତାହେଲେ ଆମେ ଆଜି ସେଫ୍ ନଥାନ୍ତୁ। ସୋ it's ଅ ଭେରି ମାନେ ବହୁତ ହି ଖୁସି ଲାଗୁଛି, ତା ସହିତ ଟିକେ ଇମୋସନାଲ୍ ବି ଅଛି।
ଓକେ, ନିଶ୍ଚିନ୍ତ ଯେଉଁମାନେ ବର୍ଡରରେ ରହିକି ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି ସେମାନଙ୍କ ପାଇଁ ଏବଂ ସେମାନଙ୍କୁ ସ୍ମରଣ କରିବାର ଆଜି ହେଉଛି ଗୋଟିଏ ଦିନ, କାହିଁକି ନା ଇଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସିଧାସଳଖ ଭାବରେ ମହାତ୍ମା ଗାନ୍ଧୀ ମାର୍ଗରୁ। ଭବନେଶ୍ବରର ସିଧାସଳଖ ଭାବରେ ପହଞ୍ଚି ସାରିଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପତି ଏବଂ ଅଭିବାଦନ ଗ୍ରହଣ କରୁଛନ୍ତି ସେନା ସମସ୍ତ ଟ୍ରୁପଙ୍କ ଠାରୁ। ମହାତ୍ମା ଗାନ୍ଧୀ ମାର୍ଗରୁ ଇଏ ଚିତ୍ର ସିଧାସଳଖ ଭାବରେ ଆମେ ଆପଣଙ୍କୁ ଦେଖାଉଛୁ। ପରେଡରେ ସାମିଲ ହେବେ ପ୍ରାୟ 12ଟି ପ୍ରଜ୍ଞାପନ ମେଢ଼ ଏବଂ 43ଟି ଟ୍ରୁପ୍ ମଧ୍ୟ ସେଠାରେ ସାମିଲ ହେବେ। 76ତମ ଗଣତନ୍ତ୍ର ଦିବସର ଧୁମ୍ ସବୁଠି ଦେଖିବା ପାଇଁ ମିଳୁଛି। ଇଏ ସିଧାସଳଖ ଚିତ୍ର ମହାତ୍ମା ଗାନ୍ଧୀ ମାର୍ଗରୁ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ଦର୍ଶକ ବନ୍ଧୁ, ସମସ୍ତଙ୍କ ମନରେ ଗୋଟିଏ ପ୍ରକାର ଉତ୍ସାହ ଆଜିର ଦିନରେ ରହିଛି, ଯେହେତୁ 76ତମ ପ୍ରତିଷ୍ଠା ଦିବସରେ ଆଜି ଆମେ ଉପନୀତ ହୋଇଛେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।